ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 288 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 289ତମ ଦିବସ, ଦଶମ ସ୍କନ୍ଦ 89ତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 89ତମ ଅଧ୍ୟାୟ, ଶ୍ରୀକୃଷ୍ଣଙ୍କ ପତ୍ନୀମାନଙ୍କୁ ଦ୍ରୌପଦୀଙ୍କ ପ୍ରଶ୍ନ ଓ ଦ୍ୱାରକା ବନ୍ଧୁମାନଙ୍କର ଉତ୍ତର। ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ସୁମନେ ପରୀକ୍ଷିତ, ଅଖିଳ ଜନ ଗୁରୁ ହରି ବ୍ରଜ କାମିନୀ ବୋଧ କରି, ଧର୍ମନନ୍ଦନ ତୁଲେ ଯେତେ ସହୃଦ ବାନ୍ଧବ ସମେତେ, ତାହାଙ୍କୁ ଚାହିଁ ନନ୍ଦବାଳ ହରସେ ପୁଛନ୍ତି କୁଶଳ। ଭୋରାଜା ଶୁଣ ମୋ ବଚନ, କୁଶଳ କହ ସର୍ବଜନ। କୃଷ୍ଣ ବଚନ ଶୁଣି କର୍ଣ୍ଣେ ଆନନ୍ଦ ମନେ ବନ୍ଧୁଜନେ, କୃଷ୍ଣର ପାଦ ପଦ୍ମ ଚାହିଁ ତାହାଙ୍କ ଦେହେ ପାପ ନାହିଁ। ବୋଲନ୍ତି ସ୍ନେହ ଗଦ ଗଦେ ଚିତ୍ତ ନିବେଶୀ ପଦ୍ମ ପାଦେ। ଭୋନାଥ ଶୁଣ ହୃଷିକେଶ, ତୋ ପାଦ ପଦ୍ମ ମଧୁରସ, ମହତ ମୁଖୁ ଝରେ ନୀତି ଯେ କର୍ଣ୍ଣପୁଟରେ ପିବନ୍ତି, ନିତ୍ୟ ପିବନ୍ତି ମୋଦ ଭରି, ତେଣେ ଅଜ୍ଞାନ ମାର୍ଗ ହରି, ତାର ଅଶୁଭ ଫଳ କାହିଁ, ପୁଣି ବୋଲନ୍ତି କୃଷ୍ଣେ ଚାହିଁ। ଭନାଥ ଶୁଣ ପୂର୍ଣ୍ଣ କାମ, ନିର୍ମଳ ତୋର ଆତ୍ମଧାମ, ମାୟା ଅଙ୍କୁର ପରକାଶ, ଯାର ସ୍ମରଣେ ଯାଇ ନାଶ, ଆନନ୍ଦ ସୁଖ ସିନ୍ଧୁ ନାଭ, ଅଖଣ୍ଡ ଅକୁଣ୍ଠିତ ଭାବ, ନିଗମେ ଯେବେ ବିନସନ୍ତି କାଳ ସର୍ଜିତ ମାୟାକୃତି, ସ୍ୱରୂପେ ଥାଇ ଜନହିତେ ତୁ ଦେହ ବହୁ ଏ ଜଗତେ, ନିଜ ପରମହଂସ ଗତି ଆମ୍ଭର ତୋର ପାଦେ ମତି। ବୋଲନ୍ତି ବ୍ୟାସଙ୍କ ନନ୍ଦନ, ଶୁଣ ହେ ପରୀକ୍ଷରାଜନ, ସମସ୍ତେ କୃଷ୍ଣ ମୁଖ ଚାହିଁ ସ୍ମୃତି କରନ୍ତି ଭାବ ବହି। ଏମନ୍ତ ଜନେ ସ୍ମୃତି ଭଣି ଉତ୍ତମ ଯଶ ଶିଖାମଣି, ସମୀପେ ଦେଖି ନରହରି ବୃଷ୍ଟି ଅନ୍ଧକ କୁରୁ ନାରୀ। ଆନନ୍ଦେ ବସି ମନ ଦୁଃଖେ କହନ୍ତି କୃଷ୍ଣ କଥା ମୁଖେ। ଏକ ଆରକେ ମୁଖ ଚାହିଁ ତ୍ରୈଲୋକ୍ୟ ତରେ ଯାହା ଗାଇ, କୃଷ୍ଣ କାମିନୀ ଗଣ ଚାହିଁ ହରସେ ଦ୍ରୌପଦୀ ବୋଲଇ। ଏ ବୈଦର୍ଭୀ ରୂପଶୀଳେ ଯେ ଜାମ୍ବବତୀ କୌଶଲ୍ୟେ, ହେ ସତ୍ୟଭାମାର ବିସୁତେ ସବ୍ୟାଲକ୍ଷଣା ଆଦି ଯେତେ, ଭଦ୍ରାରୋହିଣୀ ଆଦି କରି 16 ସହସ୍ର ଯେତେ ନାରୀ, କେମନ୍ତେ କୃଷ୍ଣକୁ ବରିଲ ଏ ମାୟା ବନ୍ଧୁ ନିସ୍ତାରିଲ। କେବଣ ତପ ପୂର୍ବେ ଦାହି କୃଷ୍ଣକୁ ସ୍ୱାମୀ ପଣେ ପାଇ, କହ ଶ୍ରବଣେ ଇଚ୍ଛା ମୋର କେମନ୍ତେ କୃଷ୍ଣ ତୁମ୍ଭ ବର। ଏକଇ ପୁରୁଷ ଗୋବିନ୍ଦ ଅନେକ ନାରୀ ଯେ ଆନନ୍ଦ, କେମନ୍ତେ ମନାଇଲ ହରି କହ ଉଚିତ ଭାବ ଭରି। ଏମନ୍ତେ ଦ୍ରୌପଦୀ ବଚନେ ରୁକ୍ମିଣୀ କହେ ତୋଷ ମନେ, ରୁକି ଯେ ମୋର ଜ୍ୟେଷ୍ଠ ଭାଇ ଶିଶୁପାଳକୁ ଦେବା ପାଇଁ, ମଙ୍ଗଳ ଲଗ୍ନେ ବର ବରି ରାଜାଏ ନାନା ଶସ୍ତ୍ର ଧରି, ମୋତେ ଆବରି ରାଜପଥେ ଅନେକ ଗଜ ଅଶ୍ୱରଥେ। ମୋହର ସ୍ୱୟଂବର ଶୁଣି ଅଇଲେ ପ୍ରଭୁ ଚକ୍ରପାଣି। ମୋତେ ହରିଲେ ଏକାରଥେ ସିଂହ ଯେ ସନେ ମେଷ ଯୂଥେ। ତାର ଶ୍ରୀ ଯୁତ ପଦ୍ମପାଦେ ଚିତ୍ତ ମୋ ସେବୁ ଅପ୍ରମାଦେ। କହି ରସ କୃଷ୍ଣ ବାମା ତଦନ୍ତେ କଲେ ସତ୍ୟଭାମା। ମୋହର ପିତା ସତ୍ରାଜିତ ସୂର୍ଯ୍ୟଙ୍କ ତୁଲେ ହେଲେ ମିତ। ସନ୍ତୋଷେ ପ୍ରଭୁ ଦୀନମଣି ଦେଲେ ସେ ସ୍ୟମନ୍ତକ ମଣି। ଏକଇ ଦିନେ ପିତା ମୋର ଗଳାରେ ଖଞ୍ଜଣି ବାହାର। ସଭାର ମଧ୍ୟେ ଚକ୍ରପାଣି ମାଗିଲେ ସ୍ୟମନ୍ତକ ମଣି। ପିତା ମନ ଦେଲା ତାହାଙ୍କୁ ପ୍ରସେନ ନେଲା ବନସ୍ତକୁ। ମୃଗୟା ବିନୋଦେ ଗମନ ଚଢ଼ିଣ ଥିଲା ହୟ ଯାନ। ମନେ ତା ସିଂହ କଲାହତ ନ ଦେଖି ତାତ ସାନ ଭ୍ରାତ। ମନେ ଭାଳଇ ପୁଣ ପୁଣି କୃଷ୍ଣ ଯେ ମାଗିଥିଲେ ମଣି। ମୁଁ ଯେ ନ ଦେଲି ଲୋଭ ବଶେ ତେଣୁ ଗୋବିନ୍ଦ ବିଶ୍ୱାସେ। ମୋ ଭ୍ରାତ ବନେ ସଂହାରିଲା ଏମନ୍ତ ଅପବାଦ ଦେଲା। ସେ ଅପବାଦ ମାର୍ଜିବାରେ କୃଷ୍ଣ ମିଳିଲେ ବନ ଘୋରେ। ବନ୍ଧୁବାନ୍ଧବେ ବନେ ମିଳି ଦେଖି ପ୍ରସେନ ମୃତ୍ୟୁସ୍ଥଳୀ। ସିଂହର ଦନ୍ତ ନଖାଘାତେ ଦେଖି ସମସ୍ତେ ସ୍ତମ୍ଭୀଭୂତେ। ଜାଣିଲେ ରକ୍ଷ ସିଂହ ମାରି ସେ ମଣି ନେଲା ନିଜ ପୁରୀ। ତା ଦେଖି କୃଷ୍ଣ ବେଳେ ପଶି ଜାମ୍ବବ ତୁଲେ ହୃଷିକେଶୀ। ରକ୍ଷକୁ ମାଲ ଯୁଦ୍ଧେ ଜିଣି ଆଣିଲେ ସ୍ୟମନ୍ତକ ମଣି। ସେ ମଣି ପିତା କଣ୍ଠେ ନେଇ କୃଷ୍ଣ ସନ୍ତୋଷ ମନେ ଦେଇ। ପିତା ମୋ କଣ୍ଠେ ମଣି ଦେଲା କୃଷ୍ଣ ଚରଣେ ସମର୍ପିଲା। ଏଣୁ ମୁଁ କୃଷ୍ଣର ଯୁବତୀ ତା ଶୁଣି ବୋଲେ ଜାମ୍ବବତୀ। ଏ ମଣି ହେତୁ ନରହରି ମୋ ତାତ ତୁଲେ ଯୁଦ୍ଧ କରି। ତ୍ରିନବ ଦିନ ମହାଘୋର ଯୁଦ୍ଧେ ହାରିଲା ପିତା ମୋର। ଗାଢ଼ ପ୍ରହାରେ ତନୁ କ୍ଷୀଣ ପ୍ରତ୍ୟକ୍ଷେ ଜାଣି ବିଷ୍ଣୁ ଚିହ୍ନ। ଜାଣିଲା ଏ ମୋ ନିଜ ନାଥ ରଘୁନନ୍ଦନ ସୀତାକାନ୍ତ। ପୂର୍ବର କଥା ମନେ ଗୁଣି ଚିହ୍ନିଲା ପ୍ରଭୁ ଚକ୍ରପାଣି। ମଥୁରା ଜନମ ମୁରାରୀ ମୋ ମନ କଥା ଜାଣି କରି। କହିଲେ ଯୁଦ୍ଧ ଦେବା ଅର୍ଥେ ମୁଁ ଏବେ ପରମ କୃତାର୍ଥେ। କୋପ ସଂହାରୀ ଗୁଣମଣି ଅନେକ ସ୍ମୃତି ବାକ୍ୟ ଭଣି। ପଡ଼ିଲା କୃଷ୍ଣ ପଦ୍ମପାଦେ ଆନନ୍ଦେ ଶୋକ ଗଦ ଗଦେ। ନିଜ ଅପରାଧ ବିଚାରି ମଣି ମୋହର କଣ୍ଠେ ଭରି। ଗୋବିନ୍ଦ ପାଦେ ଦେଲା ଆଣି ଏଣୁ ମୁଁ କୃଷ୍ଣର ଘରଣୀ। ଏକଥା ଜଗତେ ପ୍ରସିଦ୍ଧି ତା ଶୁଣି ବୋଲଇ କାଳିନ୍ଦୀ। ଶୁଣ ଗୋ ସଖୀ କଥା ମୋର ପିତା ମୋହର ଦିନକର। ବୋଇଲେ ତପ କର ଯାଇ ପାଇବୁ ତ୍ରୈଲୋକ୍ୟ ଗୋସାଇଁ। ପିତା ବଚନେ ଘୋର ବନେ ତପ କରଇ ଶୁଦ୍ଧ ମନେ। ଅଭୟ ପାଦ ସେବାସେ ତା ଜାଣି କୃଷ୍ଣ ମୋର ପାଶେ। ଅର୍ଜୁନେ ପେଶି ମୋତେ ଆଣି ବିବାହ ଇଲେ ଚକ୍ରପାଣି। ପିତା ବଚନ ଶିରେ ଘେନି ତେଣୁ ମୁଁ କୃଷ୍ଣର କାମିନୀ। ଏଣୁ ମୋ ବର ଚକ୍ରପାଣି। ମିତ୍ରବିନ୍ଦା ବୋଲେ ତା ଶୁଣି। ଶୁଣ ଗୋ ଦ୍ରୁପଦ କୁମାରୀ ମୋ ପିତା ସ୍ୱୟଂବର କରି। ଅନେକ ଥିଲେ ରାଜା ଗଣେ କେତେ କହିବି ଜଣେ ଜଣେ। ଏମନ୍ତ ଜାଣି ଗୋପୀନାଥେ ଯାଇ ମିଳିଲେ ଏକା ରଥେ। ଗୋବିନ୍ଦ ଆସି ନୃପ ମେଳେ ସମରେ ଜିଣି ବାହୁବଳେ। ମୋତେ ହରିଲେ ଏକା ରଥେ ସିଂହ ଯେ ସନେ ଶ୍ୱାନ ଯୂଥେ। ହରଇ ନିଜ ଭାଗ ବଳେ ମୋ ଭାତୃଗଣ ମୋର ଛଳେ କୃଷ୍ଣର ତୁଲେ କଲେ ରଣ, ତାହାଙ୍କୁ ଜିଣି ତତ୍କ୍ଷଣ। ମୋତେ ଆଣିଲେ ଶ୍ରୀନିବାସ, ତାର ଚରଣେ ସେ ବାସ। ସେ ପଦ୍ମ ପାଦେ ମୋର ସେବା ହେଉ ଏମନ୍ତ ଆଜ୍ଞା ଦେବା। ମିତ୍ରବିନ୍ଦାର ଏ ବଚନେ ସତ୍ୟା ବୋଲଇ ତୋଷ ମନେ। ମୋ ପିତା ଭୁବନେ ପ୍ରଚଣ୍ଡ ଥିଲେ ଯେ ଦୁଷ୍ଟ ସାତ ଷଣ୍ଢ। ଅତି ସୁତୀକ୍ଷ୍ଣ ଶୃଙ୍ଗ ଖୁର ଦେଖି ଡରନ୍ତି ମହାବୀର। ତାହାଙ୍କୁ ନିଜ ପୁରେ ଥୋଇ ଘୋଷଣ ଚଉଦିଗେ ଦେଇ। ରାଜାଙ୍କ ବଳ ପରୀକ୍ଷାର୍ଥେ ମଧ୍ୟେ ସଞ୍ଚିତ କରି ମୋତେ। ଏ ସାତ ଷଣ୍ଢ ବାହୁବଳେ ଯେ ବାନ୍ଧି ପାରେ ଏକା ବେଳେ, ଏ କନ୍ୟା ହୋଇବ ତାହାର, ସତ୍ୟ ବଚନ ଏ ମୋହର। ତା ଶୁଣି ନୃପତି କୁମରେ ମିଳିଲେ ମୋ ପିତା ନଗରେ। ଦେଖି ସପତ ଷଣ୍ଢ ରୂପ ଭୟେ ଭାଜିଲେ ସର୍ବନୃପ। ଏମନ୍ତେ ପ୍ରଭୁ ବନମାଳୀ ବେଗ ମୋ ପିତା ପୁରେ ମିଳି। ସେ ସାତ ଷଣ୍ଢ ବାହୁ ବଳେ ବନ୍ଧନ କଲେ ଏକା ବେଳେ। ଛାଗ ବାଳକ ରାଜପଥେ ବାଳକେ ବାନ୍ଧନ୍ତି ଯେମନ୍ତେ, ଏମନ୍ତେ ବୃଷବନ୍ଦୀ କରି ମୋତେ ଲଭିଲେ ନରହରି। ପଥେ ସମରେ ରାଜା ଜିଣି ଦ୍ୱାରକା ନେଲେ ଚକ୍ରପାଣି। ସେ ହରି ଅଭୟ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ଯାର ସ୍ମରଣେ ନାହିଁ ବାଧା, ତା ଶୁଣି ବୋଲଇ ଯେ ଭଦ୍ରା। କୃଷ୍ଣ ମୋ ମାତୁଳ କୁମର, ପିତା ବରିଲା ତାଙ୍କୁ ବର। କୃଷ୍ଣଙ୍କୁ ଆଣି ନିଜ ପୁରେ ବିବାହ ଦେଲା ସୁହୃଦରେ। ଶୁଣ ଦ୍ରୌପଦୀ ମନ ଦେଇ ମୋହର ଚିତ୍ତ କୃଷ୍ଣ ତହିଁ। ବଳ କ୍ଷହିଣୀ ସଙ୍ଗତେ ସଖୀ ସମେତ ଦେଲା ମୋତେ। ସେ ହରି ପାଦେ ମୋର କର୍ମେ ସ୍ମରଣ ହେଉ ଜନ୍ମେ ଜନ୍ମେ। ଏ ଭବ ଜଳେ ମୋର ଜନ୍ମ ଅର୍ଜିତ କର୍ମେ ପଥଶ୍ରମ। ସେ କୃଷ୍ଣ ପାଦେ ସେବା ହେଉ ଏ ମୋର ମାୟା ଭ୍ରମ ଯାଉ। ଏମନ୍ତେ ଶୁଣି ସର୍ବବାଣୀ ଲକ୍ଷଣା କହେ ମନେ ଗୁଣି। ଶୁଣ ଗୋ ଧର୍ମସୁତ ରାଣୀ ମୋର ବିବାହ କର୍ମବାଣୀ। ନାରଦ ମୁନି ଶୁଦ୍ଧ ଚେତା କୃଷ୍ଣର ଜନ୍ମ କର୍ମ କଥା ନିତ୍ୟ କହନ୍ତି ମୋର ପାଶେ, ତା ଶୁଣି ମନ ମୋ ବିଶ୍ୱାସେ। ମୁକୁନ୍ଦ ପାଦେ ଲୋଭ କରି ଯେ ପାଦ ଲକ୍ଷ୍ମୀ ଅଛି ଧରି। ଲୋକପାଳଙ୍କୁ ତେଜି ଦୂରେ ସେ ବହି ଶ୍ରୀକୃଷ୍ଣ ପୟରେ। ତୋ ପାଦେ ଭଜିଲା ମୋ ଚିତ୍ତ କ୍ଷଣ କ୍ଷଣକେ ମୋହଗତ। ମନ ବଚନ କୃଷ୍ଣ ପାଦେ କଣ୍ଠ ମୋ ଶୋକ ଗଦ ଗଦେ। ମୋର ପିଅର ବୃହତ୍ସେନ ତକ୍ଷଣେ ଜାଣିଲା ମୋ ମନ। ସ୍ୱଭାବେ ଦୁହିତା ବତ୍ସଳ ପୁଣ୍ୟ ପବିତ୍ର ଯାର କୂଳ। ଉପାୟ କଲା ମୋର ଅର୍ଥେ ଶୁଣ କହିବି ତୋ ସଚିତେ। ଭୋଦେବୀ ତୋହର ସ୍ୱୟଂବରେ ଯେମନ୍ତେ ଦ୍ରୁପଦ ନଗରେ। ଲାଖ ଭି ଆଣ ପାର୍ଥ ଛଳେ ମତ୍ସ୍ୟ ସଂକାଶ କୁମ୍ଭ ଜଳେ। ବସ୍ତ୍ର ଆଚ୍ଛାଦି ଅଷ୍ଟଦିଶେ ଧନୁସ୍ଥା ପିଲା କୁମ୍ଭ ପାଶେ। ତା ଶୁଣି ନୃପତି କୁମରେ ମିଳିଲେ ମୋ ପିତା ନଗରେ। ଜାଣନ୍ତି ଅସ୍ତ୍ର ଶସ୍ତ୍ର ତତ୍ତ୍ୱ ସ୍ୱଗୁରୁ ତୁଲେ ଉପଗତ। ଚାରି ଦିଗରୁ ଲକ୍ଷେ ରାଜା ଦେଖି ମୋ ପିତା କଲା ପୂଜା। ପୂଜିଲା ନାନା ଉପହାରେ ଯାହାକୁ ଯେମନ୍ତ ବ୍ୟବହାରେ। ସକଳେ ମିଳିଲା ଖତଳେ ଧନୁ ସନ୍ଧାନ ବାହୁବଳେ। କେ ଧନୁ ନ ପାରନ୍ତି ତୋଳି କାମୁଖୁ ରୁଧିର ନିକିଳି। କେ ଗୁଣ ଦେଇ ନ ପାରନ୍ତି କେ ହୁଡ଼ି ଭୂମିରେ ପଡ଼ନ୍ତି। କେ ଧନୁ ହୁଳେ ଗୁଣ ତାଡ଼ି ପଡ଼ିଲେ ଧନୁ ହୃଦେ ମାଡ଼ି। ମାଗଧ ଆଦି ବୀର ଯେତେ ଧନୁ ସାଧନ ଗୁରୁ ମତେ। ଥିଲେ ଯେ ଭୀମ ଦୁର୍ଯ୍ୟୋଧନ ରବିନନ୍ଦନ ବୀରକର୍ଣ୍ଣ।
ମୀନର ନ ଦେଖିଲେ ସ୍ଥାନ, ତା ଦେଖି ଉଡ଼ିଲା ଅର୍ଜୁନ। ଧନୁ ଅମ୍ପାଚି ଦୃଢ଼ ମୁଷ୍ଟି, ଉର୍ଦ୍ଧ୍ୱ ନାରାଚ ଅଧ ଦୃଷ୍ଟି। ମତ୍ସ୍ୟ ଆଭାସ ଦେଖି ଜଳେ, ବାଣ ଛାଡ଼ିଲା ଅନ୍ତରାଳେ। ମତ୍ସ୍ୟରେ ଲାଗି ବାଣ ଗଲା, ଲାଜେ ଅର୍ଜୁନ ବାହୁଡ଼ିଲା। ଏମନ୍ତେ ସକଳ ରାଜନ ଲାଜେ ନିର୍ବୁତ ଅପମାନ। ମାନିଙ୍କ ମାନ ଭଙ୍ଗ ଡରେ, କେହି ନ ଗଲେ ଧନୁ ଘରେ। ଏମନ୍ତେ କମଳ ଲୋଚନ ଧନୁ ମନ୍ଦିରେ ଆଗମନ। ଲୀଳାଏ ବାମ କରେ ଧରି, ଗୁଣ ଟଙ୍କାର ନାଦ କରି। ନାରାଚ ତୋଳି ଧନୁ ଧରି, ଅଧବଦନେ ବନମାଳୀ। ମତ୍ସ୍ୟକୁ ଚାହିଁ କୁମ୍ଭ ଜଳେ, ବାଣ ଛାଡ଼ିଲେ ବାହୁବଳେ। ନାରାଚ ତେଜେ ମୀନ ଗୋଟି, ତଳେ ପଡ଼ିଲା ଚକ୍ଷୁ ଫୁଟି। ମୁହୂର୍ତ୍ତ ଅଭିଜିତ କାଳେ, ବିବୁଧେ ଗଗନ ମଣ୍ଡଳେ। ଦୁନ୍ଦୁଭି ବାଦ୍ୟ ନାଦ କଲେ, ଜୟ ଶବଦ ମହୀତଳେ। ହରଷ ଭୋଳେ ସୁରଗଣ, କରନ୍ତି ପୁଷ୍ପ ବରଷଣ। ଶୁଣ ପାଞ୍ଚାଳୀ ଶୁଦ୍ଧ ଚିତେ, ମୁଁ ତହିଁ ମିଳିଲି ଯେମନ୍ତେ। ଗଭୀର ନୂପୁର ଶବଦେ, ମଞ୍ଜୁ କୋମଳ ବେନି ପାଦେ। କରେ ନିର୍ମଳ ରତ୍ନମାଳ, ମୋହନ ଭୁବନ ମଣ୍ଡଳ। ନବୀନ ପାଟବସ୍ତ୍ର ପିନ୍ଧି, କବୀରି ଭାରେ ପୁଷ୍ପ ବାନ୍ଧି। ଅଳପ ଲାଜେ ମନ୍ଦ ହାସେ, ମୁଖ ଶୋଭିତ ରଙ୍ଗ ରସେ। ନିକଟେ ଦେଖି ବନମାଳୀ, ଲଜ୍ଜା ଛାଡ଼ିଲି ମୁଖ ତୋଳି। ନୀଳକୁନ୍ତୁଳମ କପଳେ, ରତ୍ନକୁଣ୍ଡଳ ଗଣ୍ଡସ୍ଥଳେ। ସସ୍ମିତ ହାସ ମୁଖେ ସାଜେ, କଟାକ୍ଷ ଲୋଚନ ବିରାଜେ। ଦେଖନ୍ତି ସକଳ ରାଜନେ, ନିର୍ମଳ ନିଶ୍ଚଳ ଲୋଚନେ। ଭୋ ସଖୀ ଦୂର କଲି ଲାଜ, ଧୀରେ ମୁଁ ତୋଳି ବେନି ଭୁଜ। କୃଷ୍ଣର ଦେହେ ଚିତ୍ତ ମୋର, ରଙ୍ଗେ ଦେଖନ୍ତି ସୁର ନର। ଶଙ୍ଖ ଶବଦ ଜୟ ନାଦେ, ମାଳା ମୁଁ ଦେଲି କୃଷ୍ଣ ହୃଦେ। ମୃଦଙ୍ଗ ପଟହ ଶବଦେ, ଦୁନ୍ଦୁଭି ଆଦି ବାଦ୍ୟ ନାଦେ। ରଙ୍ଗେ ନାଚନ୍ତି ନାରୀ ଗଣେ, ଗୀତ ସୁସ୍ୱର ବାଦ୍ୟ ଶୋନେ। ଏମନ୍ତେ କୃଷ୍ଣଙ୍କୁ ମୁଁ ବରି, ରାଜାଏ ଦେଖି ଯୁଦ୍ଧ କରି। ମୋ ରୂପେ ହୋଇ ଅସମ୍ଭାଳ, ଯୁଦ୍ଧ ଆରମ୍ଭି କଲେ ଗୋଳ। ତା ଦେଖି ପ୍ରଭୁ ବନମାଳୀ, ନନ୍ଦିଘୋଷରେ ମୋତେ ତୋଳି। ରଥେ ଚତୁର ଅଶ୍ୱଯୁତ, ସାରଙ୍ଗ ଧନୁ ଧରି ହସ୍ତ। ସନ୍ନିଧେ ଦେଖି ରଣ ସଜ, ରଥେ ହୋଇଲେ ଚତୁର୍ଭୁଜ। ରତ୍ନ ବିମାନ ଜନ ମୋହେ, ଦାରୁକ ବିଷ୍ଣୁ ତେଜ ବାହେ। ଦେଖନ୍ତି ସର୍ବରାଜାଗଣ, ରଣେ ମିଳିଲେ ନାରାୟଣ। ଶୁଣ ପାଞ୍ଚାଳୀ ଏକ ମନେ, ମୃଗଙ୍କ ମଧ୍ୟେ ସିଂହ ଯେନେ। ଅନେକ ରାଜା ରାଜପଥେ ରୁନ୍ଧିଲେ ଅତି ବଳବନ୍ତେ। ସଜ୍ଜିତ ହୋଇ ଧନୁ ଧରି, ରହିଲେ କୃଷ୍ଣଙ୍କୁ ଆବରି। ସିଂହକୁ ଯେନେ ଶ୍ୱାନ ଯୂଥ, ଆବରି ଚଉଦିଗ ପଥ। କୃଷ୍ଣ ସାରଙ୍ଗ ଧନୁ ବାଣେ, ରଣେ ପଡ଼ିଲେ ରାଜାଗଣେ। ବାହୁ ଚରଣ କନ୍ଧ ଛିଡ଼ି, ପଡ଼ିଲେ ରଣଭୂମି ମାଡ଼ି। ଥୋକାଏ ପ୍ରାଣ ରକ୍ଷା ଆଶେ, ପଳାଇ ଗଲେ ନିଜ ଦେଶେ। ସମରେ ଜିଣି ବନମାଳୀ, ବିଜୟ କଲେ କୁଶସ୍ଥଳୀ। ଅତି ସୁନ୍ଦର ଅଳଙ୍କୃତ, ଧ୍ୱଜ ପତାକା ନାନା ଚିତ୍ର। ନାନା ତୋରଣ ଗୃହେ ଶୋହେ, ଦେଖନ୍ତେ ଜନ ମନ ମୋହେ। ଯେ କୁଶସ୍ଥଳୀ ଦିବ୍ୟ ଭୂମି, ଯହିଁ ବିଜୟ ଅନ୍ତର୍ଯାମୀ। ପିତାମହର ବିଭା କାଳେ, ବନ୍ଧୁବାନ୍ଧବ ଜ୍ଞାତି ମେଳେ। ପୂଜିଲା ନାନା ଉପହାରେ, ଶଯ୍ୟାସନ ଅଳଙ୍କାରେ। ଅନେକ ଦାସ ଦାସୀ ଧନ, ବାଞ୍ଜି କୁଞ୍ଜର ବହୁ ସୈନ୍ୟ। ବିବିଧ ଅସ୍ତ୍ର ଶସ୍ତ୍ର ଆଣି, ଦେଲାକ ସର୍ବ ପରିମାଣି। କୃଷ୍ଣକୁ ଯୌତୁକ ଦେଲା।
ଅନେକ ଭକ୍ତିଭାବ କଲା। ଯେ ହରି ନିଜ ତେଜ ଧାମ ମହାମହିମ ପୂର୍ଣ୍ଣ କାମ, ସେ ହରି ପଦ୍ମପାଦ ତଳେ ମୁଁ ନିଜ ସଖୀ ସଙ୍ଗ ମେଳେ। ତାହାର ଗୃହଦାସୀ ସଙ୍ଗେ ନିବୃତ୍ତ ଚିତ୍ତ ଅନୁରାଗେ। ତପସ୍ୟା ଫଳୁ ଚିତ୍ତ ରହୁ ସେ ପାଦ ସେବି ଦିନ ଯାଉ। ଏମନ୍ତେ ଲକ୍ଷଣା ବଚନେ 16 ସହସ୍ର ନାରୀ ଜନେ ସତେ ଅଧିକ ସେ ସ୍ୱଭାବେ ହସି କହନ୍ତି ପ୍ରିୟ ଭାବେ। ଭୂମି ନନ୍ଦନ ମହାବୀର ଦୁର୍ଜୟ ନାରକା ଅସୁର ଦିଗ ବିଜୟ ବୀରମଣି ଅନେକ ରାଜକନ୍ୟା ଆଣି ନିଜ ଭୁବନେ ଥିଲା ବରି ସମରେ କୃଷ୍ଣ ତାକୁ ମାରି। ଆମ୍ଭଙ୍କୁ ବନ୍ଦୀ ମୋକ୍ଷ କରି ଆଣିଲେ ପ୍ରଭୁ ଦୈତ୍ୟାରି। ଘୋର ସଂସାର ମାୟାବନ୍ଧ ଧ୍ୟାନେ ଛେ ଦଇ ଯାର ପାଦ। ସେ ହରି ଆମ୍ଭ ଚିତ୍ତ ଜାଣି ଉଧରି ନିଜ ପୁରେ ଆଣି। ଆମ୍ଭେ ହୋଇଲୁ ତାର ଦାସୀ ଅଭୟ ପଦ୍ମ ପାଦେ ଆସି। ସ୍ୱଭାବେ ଆତ୍ମା ରାମ ସେଇ ତାହାର ଆଦି ଅନ୍ତ ନାହିଁ। ନିତ୍ୟ ଚିନ୍ତଉଁ ସର୍ବନାରୀ ଗୋବିନ୍ଦ ପାଦେ ମନ ଧରି। ସେ ପ୍ରଭୁ ଜଗତ ଜୀବନ ପଶିଲୁ ତାହାରେ ଶରଣ। ଶୁଣ ସାଧବୀ ଆମ୍ଭ ବାଣୀ ଚିତ୍ତେ ମନ୍ତ ପରିମାଣି। ସକଳ ରାମ ରାଜ୍ୟ ଭୋଗ ଅଣିମା ଆଦି ସିଦ୍ଧ ଯୋଗ। ଇନ୍ଦ୍ର କି ବ୍ରହ୍ମପଦ ବା କୈବଲ୍ୟ ବୈକୁଣ୍ଠ କି ବା, ଏଣେ ଆମ୍ଭର ନାହିଁ ଇଚ୍ଛା ଅଭୟ ପାଦ ପଦ୍ମେ ବାଞ୍ଛା। ଶ୍ରୀକୃଷ୍ଣ ପାଦ ପଦ୍ମ ଧୂଳି କୁଚ କୁଙ୍କୁମେ ଲକ୍ଷ୍ମୀ ବୋଳି। ତେଣୁ ସୁଗନ୍ଧ ଦିସ୍ପୁରେ ନିତ୍ୟ ବହିବୁ ତାର ଶିରେ। ଜାପାଦ ସରଜିତ ନୀତି ବାଞ୍ଛନ୍ତି ଗୋପାଳ ଯୁବତୀ। କୁଲୀନ ତୃଣ ଗୁଳ୍ମ ଜାତି ଗାବ ଗୋପାଳେ ଯାହା ଚିନ୍ତି। ସେ ପଦ୍ମ ପାଦ ଆମ୍ଭ ଚିତେ ସ୍ମରଣ ହେଉ ଅବିରତେ। କୃଷ୍ଣ ମହିମା ଗୋଚର ମୁକୀଟ କୋଟିକେ ଅନ୍ତର। ଏଣୁ ହୋଇଲି ଅପରାଧୀ ଯେହ୍ନେ ଗଗନେ ଲାଖ ବିନ୍ଧି। ସୁଜନେ ଶୁଣ ହରି ରସ ମୁଁ ତୁମ୍ଭ ଚରଣରେ ଦାସ। ଏଣେ ସୁଜନେ ମନ ଦେଇ ଭେଟିବ ପ୍ରଭୁ ଭାବଗ୍ରାହୀ। ଏଣେ ସୁଜନେ ମନ ଦେଇ ଭେଟିବ ପ୍ରଭୁ ଭାବଗ୍ରାହୀ। ବୋଲଇ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ। ବୋଲଇ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ଉନନବତିତମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ନବମୀ ତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।